ଆଜିର ଚାକଚକ୍ୟ ଦୁନିଆରେ ଲୋକମାନେ ଏବେ ବି ଭକ୍ତି ଆଉ ଭାବ ସହିତ ଜଡ଼ିତ। ଆସ୍ଥା ଓ ବିଶ୍ୱାସ ଉପରେ ଆଜି ଦୁନିଆ ଚାଲିଥିବା ବେଳେ ଅନେକ ସମୟରେ କିଛି ଘଟଣା ମନର ବିଶ୍ୱାସକୁ ଆହୁରି ଦୃଢ଼ୀଭୂତ କରିଥାଏ। ବିଜ୍ଞାନ ଓ ଡିଜିଟାଲ ଯୁଗରେ ବେଳେବେଳେ କିଛି ଘଟଣା ଯାହା ଲୋକଙ୍କ ମନରେ ଆସ୍ଥାକୁ ଅତୁଟ ଭାବରେ ବାନ୍ଧିବା ସହିତ ବିଶ୍ୱାସକୁ ଆହୁରି ଦ୍ୱିଗୁଣିତ କରିଥାଏ। ଏହି ଭିଡିଓଟିକୁ ଟିକିଏ ଭଲକରି ଦେଖନ୍ତୁ। ନନ୍ଦି ମହାରାଜ କେମିତି ଭକ୍ତଙ୍କ ହାତରୁ ପାଣି ପିଉଛନ୍ତି। ଏ ଦୃଶ୍ୟ ଅଲୌକିକ ନୁହଁ ତ ଆଉ କ'ଣ? ଏ କଳି ଯୁଗରେ ଏପରି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ତେବେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିବାକୁ ମିଳିଛି ଝାରସୁଗୁଡ଼ା ସ୍ଥିତ ସର୍ବାହାଲର ଏକ ଶୈବପୀଠରେ। ବୃଷଭ ପାଣି ପିଉଥିବା ଭିଡିଓ ଏବେ ସମସ୍ତଙ୍କୁ ଚକିତ କରିଦେଇଛି। ଦୀର୍ଘ 20 ବର୍ଷ ହେବ ଏହି ମନ୍ଦିର ନିର୍ମାଣ ହୋଇଛି। ଏଭଳି ଭିଡିଓ ଭାଇରାଲ ପରେ ପ୍ରାୟ ଶିବ ମନ୍ଦିରରେ ଭିଡ଼ ପରିଲକ୍ଷିତ ହୋଇଛି। ପୂଜାର୍ଚ୍ଚନା ସହିତ ଭଜନ କୀର୍ତ୍ତନ ଆରମ୍ଭ ହୋଇଯାଇଛି। ଏହି ଘଟଣା ହେଉଛି ଶୁକ୍ରବାର ସନ୍ଧ୍ୟା 8ଟା ବେଳର। ଶିବ ମନ୍ଦିରରେ ଥିବା ବୃଷଭ ପାଣି ପିଉଥିବା ନେଇ ଭାଇରାଲ ଭିଡିଓ ଦେଖିବାକୁ ମିଳିଥିଲା। ବୃଷଭ ପାଣି ପିଇବା ପରେ ବସ୍ତିର ଅନେକ ଲୋକ ସେଠାରେ ପହଞ୍ଚିଥିଲେ। ଓମ୍ ନମ ଶିବାୟ ଧ୍ୱନିରେ ଶୈବପୀଠ ଫାଟି ଯାଉଥିଲା। ସେଠାରେ ଏକ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।